ଶ୍ରାବଣ ଚତୁର୍ଥ ସୋମବାର। ଚଳଚଞ୍ଚଳ କଟକ ଜିଲ୍ଲା ଆଠଗଡ଼ର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ବୋଲବମ୍ ହରିବମ୍ରେ କମ୍ପୁଛି ଶୈବପୀଠ। ବିଧି ମୁତାବକ ରାତି 2ଟାରୁ ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ଜଳଲାଗି ହୋଇ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇ ବଡ଼ସିଂହାର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଲେ ଭକ୍ତଙ୍କୁ। ଧବଳେଶ୍ୱରଙ୍କ ପୀଠରେ ବାବାଙ୍କ ନିକଟରେ ଜଳଲାଗି କରିବାକୁ ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କର ଭିଡ଼ ଜମିଥିଲା। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ପ୍ଲାଷ୍ଟିକ ଘଡ଼ି ଓ ବାହୁଙ୍ଗି ନେଇ ପୀଠକୁ ବାରଣ ହୋଇଥିବାରୁ ସେତୁ ବାହାରେ ଏସବୁ ରଖିବାକୁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା। ଗୁରୁଡ଼ିଝାଟିଆ ଥାନା ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୀଠର ପରିମଳ ବ୍ୟବସ୍ଥା ଓ ପାନୀୟ ଜଳ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଥିଲେ। ଆଜି ଚତୁର୍ଥ ସୋମବାରରେ ବାବା ଧବଳେଶ୍ୱର ବଡ଼ସିଂହାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। 40,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଜଳଲାଗି କରିଥିବାର ଅନୁମାନ କରାଯାଇଛି। ପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଜୟ ଶ୍ରୀ ଗୁରୁଦେବାୟ ନମଃ। ମୁଁ ସଞ୍ଜୟ କୁମାର ପତ୍ରୀ, ଠାକୁରଙ୍କର ସେବାକାରୀ। ଆଜି ପବିତ୍ର ଶ୍ରାବଣ ମାସ ଚତୁର୍ଥ ସୋମବାରରେ ଦେବଦେବ ମହାଦେବ ପ୍ରଭୁ ବାବା ଧବଳେଶ୍ୱରଙ୍କ ପାଦପଦ୍ମରେ ଏ ସେବକର ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ବାହନಂ ବୃଷଭୋ ଯସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରಂ ଦେବಂ ବକାରାୟ ନମୋ ନମଃ। ଆଜି ରାତି ପ୍ରାୟ 2ଟାରୁ ଠାକୁରଙ୍କର ପହଡ଼ ଖୋଲିଲା ପରେ ଠାକୁରଙ୍କର ମଙ୍ଗଳ ଆଳତୀ ଏବଂ 108 ସୁବାସିତ ଜଳରେ ପ୍ରଭୁଙ୍କୁ ଅଭିଷେକ କରାହେଲା। ଆମ ଯେଉଁ ଅଭିଷେକ କହୁଛେ, ରୁଦ୍ରାଭିଷେକ ବି କହୁଛେ। କ'ଣ ଶ୍ରାବଣ ମାସର ଅର୍ଥ ହେଉଛି? ଶ୍ରାବଣ ମାସର ଅର୍ଥ ହେଲା ଭଗବାନ ଶିବ ହଳାହଳ ବିଷ ଯେଉଁ ପାନ କରିଥିଲେ, ଭଗବାନ ହଳାହଳ ବିଷ ପାନ କରିବା ଦ୍ୱାରା ତାଙ୍କ ଯେଉଁ ଶରୀର ଉତ୍ତାପ ବଢ଼ିଯାଇଥିଲା, ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ସମସ୍ତ ଦେବାଦେବୀ ଠାକୁରଙ୍କୁ ଜଳାଭିଷେକ କରିଥିଲେ। ସେଥିପାଇଁ ଆମର ଶାସ୍ତ୍ରରେ ଅଛି, ଅଭିଷେକ ପ୍ରିୟ ଶିବ। ଭଗବାନ ଶିବ ହେଲେ ଅଭିଷେକ ପ୍ରିୟ। ତାଙ୍କୁ ଯଦି ଆମେ ପତ୍ରମ ପୁଷ୍ପମ ଫଳମ ତୋୟମ, ପତ୍ର ବେଲପତ୍ର ଟିକେ ଦେଲେ, ଫଳ ଯେକୌଣସି ବାଡ଼ିର ଫଳ ଟିକେ, ନଡ଼ିଆ ଟିକେ ଅର୍ପଣ କଲେ, ପତ୍ରମ ପୁଷ୍ପମ ଫଳମ ତୋୟମ, ତୋୟମ ହେଲା ଜଳ। ଜଳ ଲାଗି କଲେ ସିଏ ହେଉଛନ୍ତି ଭଗବାନ ଶିବ ହେଲେ ଜଳପ୍ରିୟ ଠାକୁର। ତାଙ୍କୁ ଜଳ ପ୍ରିୟ। ଆମର ଯେଉଁ କୁଆଡ଼ୁଆ ଭକ୍ତମାନେ ଆସୁଛନ୍ତି ଯେଉଁ ଜଳାଭିଷେକ କରିବା ପାଇଁ, କେବଳ ସକଳ ମନୋବାଞ୍ଛା ଯେଉଁ ନେଇକି ଆସୁଛନ୍ତି ପୂର୍ଣ୍ଣ ହେବା ପାଇଁ, ତାଙ୍କର ଚରଣରେ ପ୍ରଭୁଙ୍କର ଯଦି ଆମେ ଜଳ ଟିକେ ଅର୍ପଣ କରିବା, ସକଳ ମନୋବାଞ୍ଛା ପୂର୍ଣ୍ଣ ହେବ। ଏବଂ ଅକର୍ମ କର୍ମଦାୟକ କ'ଣ? ଯସ୍ୟ କୃପା ବଳେ କୃଷ୍ଣ ଧବଳମ। ଯିଏ କଳା ବଳଦକୁ ଧଳା କରିଛନ୍ତି, ସେ ହେଉଛନ୍ତି ପ୍ରଭୁ ଦେବଦେବ ବାବା ଧବଳେଶ୍ୱର। ଆଜି
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।